ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଶ୍ୟାମ ଅରଦାସ କୀର୍ତ୍ତନ ପରିବାର ପକ୍ଷରୁ ଆଜି ତୃତୀୟ ଶ୍ୟାମ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି। ଆଜି ଏକ ଶୋଭାଯାତ୍ରା ରାଣୀସତୀ ମନ୍ଦିର ନିକଟରୁ ବାହାରି ଚାଇନା ଟାଉନ ଗୋଲବଜାର ହୋଇ ମାରୱାଡ଼ି ପଞ୍ଚାୟତି ଧର୍ମଶାଳାକୁ ଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପାରମ୍ପରିକ ନୃତ୍ୟ ସଙ୍ଗୀତ ଜରିଆରେ ଶୋଭାଯାତ୍ରା କରାଯାଇ ଶ୍ୟାମ ଠାକୁରଙ୍କୁ ନିଆଯାଇଥିଲା। ଧର୍ମଶାଳାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ପ୍ରସିଦ୍ଧ ଭଜନ ଗାୟକ ବିହାର କଟିହାରରୁ ଆସିଥିବା ଆଦର୍ଶ ଦାଦିଚ, କୋଲକାତାର ସୌରଭ ଶର୍ମା ଓ ରବି ଶର୍ମା ଭଜନ ପରିବେଷଣ କରି ସମସ୍ତଙ୍କ ମନମୁଗ୍ଧ କରିଥିଲେ। କମିଟି ପକ୍ଷରୁ ଆଶିଷ ଗୋଏଲ, ରାହୁଲ ମିତ୍ତଲ, ଚଞ୍ଚଳ କେଶରୀ, ରାଜା ଅଗ୍ରୱାଲଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।